ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ମୁଁ ଜୟଶ୍ରୀ। ଭୋଗରାଇ ଦେବଭାଷା ବିକାଶ ପରିଷଦର ପ୍ରତିଷ୍ଠା ଦିବସ-ସଂସ୍କୃତ ଦିବସ ଆଜି ମହାସମାରୋହରେ ପାଳିତ ହୋଇଯାଇଛି। ଭୋଗରାଇ ଗ୍ରାମ୍ୟ ଉଚ୍ଚ ଶିକ୍ଷା ପ୍ରତିଷ୍ଠାନ ପରିସରରେ ଏନେଇ ଆୟୋଜିତ ଉତ୍ସବରେ ଡାକ୍ତର ଶ୍ରୀ ଶଶିକୁମାର ଦାସ ଅଧ୍ୟକ୍ଷତା କରିଥିବା ବେଳେ କଲେଜର ଅଧ୍ୟକ୍ଷ ଡକ୍ଟର ଗଦାଧର ଦାସ ମହାପାତ୍ର ଆନୁଷ୍ଠାନିକ ଭାବେ ସମାବେଶକୁ ଉଦ୍ଘାଟନ କରି ସଂସ୍କୃତ ଭାଷାର ମହତ୍ତ୍ୱ ପ୍ରତିପାଦନ କରିଥିଲେ। ମୁଖ୍ୟ ଅତିଥି ଭାବେ ଶ୍ରୀ ଜଗନ୍ନାଥ ସଂସ୍କୃତ ମହାବିଦ୍ୟାଳୟ ପୁରୀର ପ୍ରଫେସର କମଳେଶ ମିଶ୍ର ସଂସ୍କୃତ ଭାଷାରେ ଅନ୍ତର୍ନିହିତ ବୈଜ୍ଞାନିକ ଚେତନା ଓ ସାମ୍ପ୍ରତିକ ସମୟର ଉପାଦେୟତା ସଂକ୍ରାନ୍ତରେ ବକ୍ତବ୍ୟ ଉପସ୍ଥାପନ କରିଥିଲେ। ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ପ୍ରାଧ୍ୟାପକ ବିରଞ୍ଚି ନାରାୟଣ ଦାସ ସଂସ୍କୃତ ଭାଷାର ଐତିହ୍ୟ ଓ ମାଧୁର୍ଯ୍ୟ ସମ୍ପର୍କରେ ସ୍ୱମତବ୍ୟକ୍ତ କରିଥିଲେ। ପରିଷଦର ମହାସଚିବ ଅଧ୍ୟାପକ ଡକ୍ଟର ସତୀଶ ଚନ୍ଦ୍ର ପଣ୍ଡା ଅତିଥିମାନଙ୍କ ପରିଚୟ ପ୍ରଦାନ ସହିତ ସ୍ୱାଗତ ଭାଷଣ ଦେଇଥିଲେ। ଅଧ୍ୟାପକ ନିରଞ୍ଜନ ବେହେରା ଅତିଥିମାନଙ୍କୁ ମଞ୍ଚ ଆବାହନ କରିଥିବା ବେଳେ ଅଧ୍ୟାପକ ବ୍ରଜବିହାରୀ ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଇତ୍ୟବସରରେ ବହୁ ମେଧାବୀ ଛାତ୍ରଛାତ୍ରୀଙ୍କୁ ସ୍ମୃତି ପୁରସ୍କାର ସହିତ 18 ଜଣ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଭୋଗରାଇରୁ ସୋରିଷପନ ପଣ୍ଡାଙ୍କ ରିପୋର୍ଟ, STV Odia news.
ଆମ ରାଜ୍ୟର ଜଣେ ବିଶିଷ୍ଟ ଭାଷାବିତ୍। ଯେତେବେଳେ ଓଡ଼ିଶାର ଭାଷା ଆନ୍ଦୋଳନ ପ୍ରଶ୍ନ ଉଠୁଛି, ଆଜି ସଂସ୍କୃତ ଭାଷା, ଇଂରାଜୀ ଭାଷା, ହିନ୍ଦୀ ଭାଷା, ଗତକାଲି ଯାଇଛି ହିନ୍ଦୀ ଭାଷା ଦିବସ। କିଏ କହୁଛି ହିନ୍ଦୀ ରାଷ୍ଟ୍ରଭାଷା, କିଏ କହୁଛି ଇଂରାଜୀ ମୋର ପସନ୍ଦର ଭାଷା, କିଏ କହୁଛି ଓଡ଼ିଆ ମୋର ମାତୃଭାଷା।